4 ଦିନର ଜୀବନ ଆଉ 2 ଦିନର ଯୌବନ। ଏହି ବାକ୍ୟଟି ଶୁଣିବା ପାଇଁ ଛୋଟ ଲାଗିପାରେ, କିନ୍ତୁ ଏହା ଜୀବନର ପ୍ରକୃତ ସତ୍ୟକୁ ଧରି ରଖିଛି। ସାଙ୍ଗମାନେ, ଏ ଦୁନିଆ ଆମକୁ ସବୁବେଳେ ଦୀର୍ଘକାଳୀନ ଆଶା ଦେଇଥାଏ। ଏବେ ତ ବହୁତ ସମୟ ବାକି ଅଛି, କାଲିକି କରିବା, କାଲିକି ବଞ୍ଚିବା, କାଲିକି ସୁଧାରିବା। କିନ୍ତୁ ବାସ୍ତବତା ହେଉଛି, ଆମ ପାଖରେ କାଲିର କୌଣସି ଗ୍ୟାରେଣ୍ଟି ନାହିଁ କିମ୍ବା ତା ପରଦିନର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଜୀବନର ସତ୍ୟ ଏହି କିଛି ନିଶ୍ୱାସରେ ରହିଛି, ଯାହାକୁ ଆମେ ବର୍ତ୍ତମାନ ନେଉଛୁ। ଯୌବନ, ଯାହାକୁ ଆମେ ଆଜି ହାଲୁକା ଭାବରେ ଗ୍ରହଣ କରୁଛୁ, ତାହା ଆମର ସବୁଠୁ ବଡ଼ ସମ୍ପତ୍ତି ଅଟେ। ଏହା ହିଁ ହେଉଛି ସେହି ସମୟ, ଯେତେବେଳେ ଆମ ପାଖରେ ଶକ୍ତି ଥାଏ, ସାହସ ଥାଏ, ସ୍ୱପ୍ନ ଥାଏ ଏବଂ ସେଗୁଡ଼ିକୁ ସାକାର କରିବାର ଦୃଢ଼ ସଂକଳ୍ପ ଥାଏ। କିନ୍ତୁ ଦୁଃଖର କଥା ହେଉଛି, ନିଜର ଅଳସୁଆ ଆଉ ବାହାନା ଯୋଗୁଁ ଆମେ ସେ ସମ୍ପତ୍ତିକୁ ନଷ୍ଟ କରିଦେଉଛୁ। ଯଦି ଯବାନୀ ସମୟରେ ନିଜର ଅଳସୁଆ ଯୋଗୁଁ ପରିଶ୍ରମ କରିବନି, ତାହେଲେ ବୁଢ଼ା ସମୟରେ କ'ଣ ବାକି ରହିବ? କେବଳ ଗୋଟିଏ ଅନୁତାପ। ଆଉ ଭାବିବ ଯେ ଯଦି ଯବାନୀ ସମୟରେ ମୁଁ ପରିଶ୍ରମ କରିଥାନ୍ତି, ତାହେଲେ ଆଜି ମୋର ଜୀବନଟା କିଛି ଅଲଗା ହେଇଥାନ୍ତା। ମନେ ରଖନ୍ତୁ, ଏ ଜୀବନ ବହୁତ ଛୋଟ ହୋଇଥାଏ, କିନ୍ତୁ ଏହାକୁ ଛୋଟ କରି ବଞ୍ଚନ୍ତୁ ନାହିଁ। ନିଜର ପରିଶ୍ରମ ଏବଂ ନିଜର ସଂଘର୍ଷ ଦ୍ୱାରା ଏହାକୁ ବଡ଼ କରନ୍ତୁ।